ଏପଟେ କ୍ରାଇମ୍ ମିଟିଂ, ସେପଟେ କ୍ରିମିନାଲଙ୍କ ହଲ୍ଲାବୋଲ। ଚନ୍ଦ୍ରଶେଖରପୁରରେ ଯୁବତୀଙ୍କ ପାଇଁ ଖଣ୍ଡଯୁଦ୍ଧ। ମାର୍କେଟ ବିଲ୍ଡିଂରେ ମହିଳା ଲୁଟେରାଙ୍କ ହାତ ସଫେଇ। ରଜ ଓ ରଥଯାତ୍ରା ପାଇଁ ସଜାଗ ହେବାକୁ ଡିସିପିଙ୍କ ନିର୍ଦ୍ଦେଶ। We care we ଡେୟାରର ସ୍ଲୋଗାନ ଦେଉଛି କମିଶନରେଟ୍ ପୋଲିସ, କିନ୍ତୁ ରାଜରାସ୍ତାରେ ଘଟୁଛି ଖଣ୍ଡଯୁଦ୍ଧ। ରବିବାର ରାତି ପ୍ରାୟ 2ଟା ବେଳେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛରେ ଥିବା ମିଡଲଟନ୍ ହୋଟେଲ ସମ୍ମୁଖରେ ଗଣ୍ଡଗୋଳର ଏକ ସିସିଟିଭି ଚିତ୍ର ଦେଖନ୍ତୁ। ରାତି ଅଧରେ ପ୍ରେମ ଓ ମଦ ପିଇବାକୁ କେନ୍ଦ୍ର କରି କିଭଳି ରଣକ୍ଷେତ୍ର ପାଲଟିଛି ରାଜରାସ୍ତା। ପାର୍କିଂରେ ଯିଏ ପାରୁଛି ଗାଡ଼ି ଭାଙ୍ଗୁଛି। ଉଭୟ ହୋଟେଲ କର୍ତ୍ତୃପକ୍ଷ ଓ ଯୁବତୀଙ୍କ ପକ୍ଷରୁ ଦୁଇଟି ଏତଲା ହୋଇଥିବା ବେଳେ ପୋଲିସ 10 ଜଣଙ୍କୁ ଗିରଫ କରିଛି।
ଆଉ ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଇଏ ଇସ୍ୟୁ ଉପରେ और କିଛି ଲୋକଙ୍କୁ ଯେଉଁମାନେ ବି ଇନଭଲ୍ଭ ଥିଲେ ସେମାନଙ୍କୁ ପୋଲିସ ଆସିକି ତାଙ୍କ ଉପରେ ଆକ୍ସନ୍ କରିଛି और ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯେଉଁମାନେ ବି ଇନଭଲ୍ଭ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ କରାଯିବ।
ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆମେ କିଛି ରେଷ୍ଟ୍ରିକ୍ସନ୍ ବି ଇମ୍ପୋଜ୍ କରିବୁ ଯେଉଁ ବାର୍ ମାନଙ୍କରେ, ଯାହାଦ୍ୱାରା କି ଆଗାମୀ ଦିନରେ ଏଇଭଳିଆ ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବୁ।
ମୁଁ ନ୍ୟାୟ ଚାହିଁବି, ମୋ ପାଇଁ ନ୍ୟାୟ ଚାହିଁବି, ମୋ ସାଙ୍ଗ ପାଇଁ ନ୍ୟାୟ ଚାହିଁବି। ଯେଉଁ ସାଙ୍ଗ ସହିତ ମୋର ଏଇସବୁ ଇନସିଡେଣ୍ଟ ହେଇଛି, ସେ ଜୀବନ ମରଣ ସହିତ ଲଢୁଛି ଆଜ୍ଞା। ତା ମୁଣ୍ଡରେ 30ଟା ଷ୍ଟିଚ୍ ପଡ଼ିଛି, ତାର ଲିଗାମେଣ୍ଟ ଭାଙ୍ଗି ଦେଇଛନ୍ତି। ଏବେ ମୋତେ ପୋଲିସ କୋଅପରେସନ ବହୁତ ମିଳୁଛି, ମୁଁ ଏଇ ଯୋଗୁଁ ବହୁତ ହାପି ଆଉ ମୁଁ ଜାଣିଛି ମୋତେ ନ୍ୟାୟ ମିଳିବ।
ଆଗକୁ ରଜପର୍ବ ଥିବାବେଳେ ମାର୍କେଟ ବିଲ୍ଡିଂରେ ମାତିଛନ୍ତି ଲେଡି ଲୁଟେରା। ବାରମ୍ବାର ଥାନାରେ ଏନେଇ ଅଭିଯୋଗ ହେବା ପରେ କ୍ରାଇମ୍ କଣ୍ଟ୍ରୋଲ ମିଟିଂରେ ଉଦ୍ବେଗ ପ୍ରକାଶ କରିଛନ୍ତି ଡିସିପି। Property offence, traffic, cyber ଅପରାଧ ସହ ରଥଯାତ୍ରା ଭିଡ଼ ପରିଚାଳନା ନେଇ ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ ମାମଲାର ସୁପରଭିଜନ ଓ ହତ୍ୟା, ଲୁଟ୍, ରାହାଜାନି ରୋକିବାକୁ ଜୋନ୍ ଏସିପିଙ୍କୁ ତାଗିଦ କରିଛନ୍ତି ଡିସିପି।
Safe city drive regularly conduct କରାଯାଉଛି, ତା ଉପରେ ମଧ୍ୟ ଡିସ୍କସନ୍ କରାଯାଉଛି କି ପାର୍ବଣ ଋତୁରେ ଯେମିତି ଲୋକ ବାହାରିକି ଆସୁଛନ୍ତି और କିଣାକିଣି କରୁଛନ୍ତି, ସେମାନଙ୍କୁ ଟ୍ରାଫିକ୍ କେମିତି ରେଗୁଲେଟ୍ କରାଯିବ, ତାଙ୍କୁ କେମିତି ସେଫ୍ଟି ସିକ୍ୟୁରିଟି ସବୁ ଦିଆଯିବ ଆଉ ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ କେମିତି କଣ୍ଟ୍ରୋଲ କରାଯିବ, ସବୁ ଡିସ୍କସ୍ କରାଯାଉଛି।
ଖଟି ନିଶାଡ଼ିଙ୍କୁ ସାବାଡ଼ ପାଇଁ ସେଫ୍ ସିଟି ଡ୍ରାଇଭ୍କୁ ଅଧିକ କ୍ରିୟାଶୀଳ କରିବାକୁ ସମସ୍ତ ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ସୁନୀଲ ଲେଙ୍କା ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।